ଦର୍ଶକ ବନ୍ଧୁ, ଏ କି ଅଘଟଣ ଘଟୁଛି! ମକର ସଂକ୍ରାନ୍ତି ପରେ ପୁଣି ଓଡିଶାରେ ଘଟିଲା ବଡ଼ ଅଘଟଣ। ଆକାଶକୁ ଛୁଇଁ ଯାଉଛି ନିଆଁ, ଆଉ ସେଇ ନିଆଁ ଭିତରେ ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ସେ ଭୟରେ ଜୀବନ ବିକଳେ ଯିଏ ଯୁଆଡେ ପାଉଛନ୍ତି ଦୌଡୁଛନ୍ତି। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଆଉ ନିଆଁର ପ୍ରକୋପ ଏତେ ମାତ୍ରା ରହିଛି ଯେ ଆକାଶକୁ ଛୁଇଁ ଯାଉଛି। ଧୂଆଁମୟ ହୋଇଯାଇଛି ପୁରା ପରିବେଶ। ଦେଖିଲେ ଯେମିତି ଲାଗୁଛି ଆକାଶକୁ ଛୁଇଁ ଯାଉଛି ନିଆଁ। ତେବେ କମ୍ପାନୀରେ ଲାଗିଯାଇଛି ନିଆଁ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ପାଣିମୋରସ୍ଥିତ ଏକ ଘରୋଇ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ଲୋକେ ଭୟରେ ଦୌଡୁଛନ୍ତି। କୌଣସି ଏକ କାରଣରୁ କମ୍ପାନୀରେ ଲାଗିଯାଇଥିବା ଟାୟାର ସେକ୍ସନରେ ଲାଗିଯାଇଛି ନିଆଁ। ତେବେ ବିଳମ୍ବିତ ରାତି ସମୟରେ ତରଭା ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ। ଏଭଳି ଭୟାବହ ନିଆଁକୁ ଦେଖି ସମସ୍ତେ ଛାନିଆ ହୋଇଯାଉଛନ୍ତି। କେମିତି ଲାଗିଲା ଏଭଳି ଭୟାବହ ଅଗ୍ନିକାଣ୍ଡ? କାହା ଭୁଲ ପାଇଁ ଏଭଳି ଅଘଟଣ ଘଟିଗଲା, ଯାହା ପାଇଁ ଏବେ କମ୍ପାନୀଟି ଜଳୁଛି? ହୁତୁ ହୁତୁ ହୋଇ ନିଆଁରେ ଜଳି ଯାଉଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ତେବେ ଏଭଳି ଭୟାବହ ନିଆଁକୁ ଦେଖି ସ୍ଥାନୀୟ ଲୋକେ ବି ଭୟଭୀତ ହୋଇଯାଇଛନ୍ତି। କମ୍ପାନୀର କର୍ମଚାରୀମାନେ ବଞ୍ଚିବାକୁ ଯିଏ ଯୁଆଡ଼େ ପାଉଛନ୍ତି ଧାଉଁଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିବା ଲାଗିଥିଲେ। ଆଉ ଶେଷରେ କିଛି ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। କମ୍ପାନୀରେ ଟାୟାର ମେସିନ୍ ସମ୍ପୂର୍ଣ୍ଣ ଆକାରରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ହଁ, କାଲି ରାତି ଆମେ 11ଟା 35ରେ ଖବର ପାଇଲୁ କି ମାସ୍ ବାୟୋଫୁଏଲ୍ ପାନିମୁରାରେ ସ୍ଥିତ ଇଥାନଲ୍ ଫ୍ୟାକ୍ଟ୍ରି ନିଆଁ ଲାଗିଛେ। ତାପରେ ଆମେ ସଦଳ ବଳ ସମସ୍ତେ ମିଶିକି ଯାଇଥିଲୁ। ଗଲା ପରେ ସେନ ଦେଖିଲୁ କି ଡ୍ରାୟର ସେକ୍ସନରେ ତାଙ୍କର ବହୁତ ଜୋରରେ ନିଆଁ ଲାଗିଛେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମର ଯାହା ଯାହା ଦିଆହେଇଛି, ଆମର ଫାୟାର ଟେଣ୍ଡର ଦିଆହେଇଛି MFE, ସେଟା ୟୁଟିଲାଇଜ୍ କଲୁ। ୟୁଟିଲାଇଜ୍ କଲା ପରେ ଆମର ପ୍ରପର୍ PPE ପିନ୍ଧିକିରି ଆମେ ସମସ୍ତେ ଯାଇକିରି ସେ ଜାଗାରେ ଫାୟାର ଫାଇଟିଂ କଲୁ। ଆଉ ବହୁତ ଚ୍ୟାଲେଞ୍ଜିଂ ଥିଲା, ଟଫ୍ ଥିଲା ଫାୟାର ଫାଇଟିଂଟା। ବହୁତ ଜୋରରେ ନିଆଁ ଲାଗିଥିଲା ଆଉ ଅଲରେଡ଼ି ମେଲ୍ଟିଂ ପ୍ରୋସେସ୍ ଆରମ୍ଭ ହେଇଯାଇଥିଲା। ତ ସେଥିର୍ଲାଗି ଟିକେ କଷ୍ଟ ହେଇଥିଲା ଫାୟାର ଫାଇଟିଂ କରବାରେ। ନାଇଁ, ପ୍ରକୃତରେ ଦେଖିବାକୁ ଗଲେ ଯେହେତୁ ଡ୍ରାୟର ସେକ୍ସନ୍, ସେ ଜାଗାରେ ଆମର କମ୍ବଷ୍ଟେବୁଲ୍ ମେଟେରିଆଲ୍ ଗୁଡ଼ାକ ବହୁତ ରହୁତେ, ତ ଆଶା କରାଯାଏ ସ୍ପଣ୍ଟାନିୟସ୍ କମ୍ବସନ୍, ଯେନ୍ଟାକି ଆମେ ସ୍ୱତଃ ଦହନ କହୁଛୁ, ସେଟା ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.